ଉତ୍ତରାଖଣ୍ଡ ବନ୍ୟା ବିତ୍ପାତ ନିଖୋଜ ଉତ୍ତରାଖଣ୍ଡ ବନ୍ୟା ବିତ୍ପାତ ନିଖୋଜ ଓଡ଼ିଆଙ୍କ ଉଦ୍ଧାର ଲାଗି ଡେରାଡୁନ ଗଲା 6 ଜଣିଆ ଟିମ୍। ଦିଲ୍ଲୀ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସିଡ଼ିରେ ଚଢ଼ି ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ପ୍ରଶାସନ ଦୈତାପତି ନିଯୋଗ ବୈଠକରେ ହେଲା ସମାଧାନ। ସ୍ପର୍ଶ ପ୍ରସଙ୍ଗରେ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କପି କଲେ ସମ୍ପୃକ୍ତ ପେପରରେ ମିଳିବ ଶୂନ। ପକ୍ଷ ରଖିବାକୁ ସୁଯୋଗ ପାଇବେ ଛାତ୍ରଛାତ୍ରୀ। ମୌସୁମୀ ପ୍ରଭାବ, ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା। 24 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ଲଢ଼େଇ। 182 ରନ୍ର ଟାର୍ଗେଟରେ ଧୱନ ଓ ରୋହିତଙ୍କ ଦୃଢ଼ ବ୍ୟାଟିଂ।